ଇସ୍ତଫା ଦେବେ କମଲନାଥ। ମଧ୍ୟପ୍ରଦେଶରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାଜ୍ୟ କଂଗ୍ରେସ ସଭାପତି କମଲନାଥଙ୍କ ପଦରୁ ଇସ୍ତଫା ଦେବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଶେଷ ସୂତ୍ରରୁ ପ୍ରକାଶ ପାଇଥିବା ତଥ୍ୟ ଅନୁଯାୟୀ, ଫଳାଫଳ ଘୋଷଣା ହେବା ପରେ କମଲନାଥ ଦଳୀୟ କର୍ମକର୍ତ୍ତାଙ୍କୁ ସାକ୍ଷାତ ନକରି ବିଜୟ ଲାଭ କରିଥିବା ଶିବରାଜଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ, ଯାହାକୁ ନେଇ ଖପା ହୋଇଛନ୍ତି କଂଗ୍ରେସର ହାଇକମାଣ୍ଡ। କମଲନାଥଙ୍କୁ ସେ ସଭାପତି ପଦରୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। 2018ରେ କମଲନାଥଙ୍କ ନେତୃତ୍ୱରେ କଂଗ୍ରେସ ମଧ୍ୟପ୍ରଦେଶରେ 114ଟି ଆସନରେ ବିଜୟୀ ହୋଇ ସରକାର ଗଢ଼ିଥିଲା। କିନ୍ତୁ ଏହାର ଠିକ୍ 15 ମାସ ପରେ କମଲନାଥଙ୍କ ସରକାର ଭାଙ୍ଗି ଯାଇଥିଲା। ମଧ୍ୟପ୍ରଦେଶରେ ଦଳ କ୍ଷମତାକୁ ଆସିବ ବୋଲି କଂଗ୍ରେସ ନେତା ଆଶାବାଦୀ ଥିଲେ। ତେବେ ଚଳିତ ଥର ଦଳକୁ ମାତ୍ର 66ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। 163ଟି ଆସନରେ ବିଜୟୀ ହୋଇ ବିଜେପି ମଧ୍ୟପ୍ରଦେଶରେ ଦମଦାର କମ୍ବ୍ୟାକ୍ କରିଛି। ଚଳିତ ବିଧାନସଭା ନିର୍ବାଚନରେ କଂଗ୍ରେସର ସବୁ ଅଙ୍କ ବିଗିଡ଼ି ଯାଇଛି। ଏଥିମଧ୍ୟରେ ପରାଜୟ ପରେ ଶିବରାଜଙ୍କୁ ଭେଟିବା ଏବଂ ଇଣ୍ଡିଆ ମେଣ୍ଟ ନେତାଙ୍କ ବିରୋଧରେ ବୟାନ କମଲନାଥଙ୍କୁ ଭାରି ପଡ଼ିଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ବିରୋଧରେ ସିଟ୍ ସେୟାରିଂ ନେଇ କମଲନାଥଙ୍କ ବିବାଦୀୟ ବୟାନ ରାଜନୈତିକ ମାହୋଲକୁ ଆହୁରି ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।